ମ୍ୟାଥ୍ସର ଏ କ୍ୱେଶ୍ଚିନ୍ଟା ତ ନିଶ୍ଚୟ ସଲ୍ଭ କରିପାରିବ। କ୍ୱେଶ୍ଚିନ୍ ଦେଖ, ସାଇଡ଼୍ରେ ଅପସନ୍ ରହିଛି ଏବଂ ଆନ୍ସର୍ ଜଲ୍ଦି ସେ କମେଣ୍ଟ କରି ଜଣାଅ। 128 plus 15 divided by 100 multiply by question mark is equal to 125 plus 30. A question mark ରେ କ'ଣ ରହିବ ସେଟା ଆମକୁ ବାହାର କରିବାର ଅଛି। ସିଧାସଳଖ କ'ଣ କରିବ? 15 divided by 100 multiply by question mark ଦେଇଦେଲି ମୁଁ। 125 plus 30 କେତେ ହେବ? 155 minus 128, ସେପଟକୁ ଗଲେ ମାଇନସ୍ ହେଇଯିବ। କେତେ ଆସିବ? 15 divided by 100 multiply by question mark ରହିଲା, ଏଇଠି ଆସିବ 27। ନେକ୍ସଟ ଏଇଠି 15 ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। 100 ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ ଏବେ ଆମକୁ କ୍ୱେଶ୍ଚିନ୍ ମାର୍କ ମିଳିଯିବ, ବାସ୍ ସେଇଟାକୁ ସଲ୍ଭ କରିନିଅ। 27 multiply by 100 divided by 15, ତିନିରେ କାଟିଲେ ତିନି ପଞ୍ଚା 15, ତିନି ନୂଆ 27, ପାଞ୍ଚରେ କାଟିଲେ 20, 20 ମଲ୍ଟିପ୍ଲାଏ ବାଇ 9 କେତେ ଆସିଲା? 180। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍।